ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି, କାହିଁକି ନା ଏବେ ରୋଷେଇ ଆମର ଅଧା ହେଇଛି, ଭାତ ହେଇଯାଇଛି, ପୋଟଳ ଆଳୁ ଭଜା ହେଇଛି, କାହିଁକିନା ଆମେ ପଖାଳ ଖାଇ ଦେଇଛୁ। ଭାଇ ଯାଇଛନ୍ତି ମାର୍କେଟକୁ, ମାଛ ଫାଛ ଆଣିଲେ କ'ଣ ତରକାରୀ ହେବ। ଏଠି ବସିଛି ଆଉ, କାହିଁକିନା ଛିଙ୍କଟା ଆସୁଥିଲା, ପଳେଇଲା। ଏବେ ସାହୁନ ଶୋଇଛି, କିନ୍ତୁ ଉଠି ପଇଲାଣି, କାହିଁକିନା ଆଜି କାଲି ରାତିରେ ଟିକେ ଡେରିକି ଶୁଆ ହେଇଥିଲା ନା, ମୁଣ୍ଡଟା ଏତେ ଜୋରରେ ବୁଲେଇ ହେଉଛି ନା କହିହେବନି, ଜବର ଜୋରେ ମୁଣ୍ଡ ବୁଲାଉଛି। ତାପରେ ରାତିରେ ତ ଯେଉଁ କରେଣ୍ଟ ଯିବା ଆସିବା କରୁଛି, ତାକୁ ବଳକା ଖାଲି ଯାଉଛି ଆଉଛି ଯାଉଛି ଆଉଛି, ମାନେ ଏତେ ଗରମ ହେଉଛି। ଲାଇନ୍ ଗଲା ପରେ ବୋପା ମା, ଦେହ ମୁଣ୍ଡ ଜାଳୁଛି, କାହିଁକିନା ଆମର ଏପଟକୁ ତ ବେଶୀ ଜାଳୁଛି ନା। ତାପରେ ଭାଇ ଆଣିଲା ପରେ ରୋଷେଇ ହେବ ଆଉ, କାହିଁକିନା ପରିବା ସବୁ ଅଛି, କିନ୍ତୁ ଆଜି ଯେହେତୁ ଶୁକ୍ରବାର, ପରିବା ଆଉ କିଛି ଖାଇବାର ଇଚ୍ଛା ନାହିଁ। ମୁଁ ଭାଜି ଦେଇଥିଲି, ଆମେ ପଖାଳ ଖାଇ ନେଇଛୁ, ନାନୀ, ମୁଁ, ବୋଉ ଖାଇ ନେଇଛୁ। କାହିଁ ବାବୁ ଖାଇଲେନି, କାହିଁ ଆଇଁଷ ନାହିଁ ମାନେ ବାବୁ ଖାଇବେନି। ଆଉ ଭାଇ ତ ଦୋକାନରେ, ଇଏ ବି ଦୋକାନ, ଭାଇ ଏବେ ଯାଇଛନ୍ତି ମାର୍କେଟ ଆଣିବାକୁ। ଚାଲନ୍ତୁ ରୋଷେଇ କ'ଣ କରିବା, କାହିଁକିନା ଭାଇ ଯଦି ଯାଇଛନ୍ତି ମାଛ ପାଇଁ, କିନ୍ତୁ ଅଣ୍ଡା ଆସିଥିଲା, ସାହୁନକୁ ମିଳିଥିଲା ଅଣ୍ଡା ତରକାରୀ। ତାତି ଯାଉଛି।
କାହିଁକିନା ଏବେ ହେଉଛି ଅଣ୍ଡା ତରକାରୀ। ମୁଁ ଅଣ୍ଡାକୁ ଛଡ଼ିଆ ଛଡ଼ି କରିକି ଅଣ୍ଡାଟାକୁ ଭାଜି ଦେଇଥିଲି। ମୁଁ କହିଲି ନାନୀ ଯାତ୍ରାରେ ତରକାରୀ କରିଦେବ। ସାହୁଙ୍କୁ ଗାଧେଇକି ଖୁଆଇକି ଆସିଗଲି। ନାନୀ ଏବେ ବନେଇଛନ୍ତି ଅଣ୍ଡା ତରକାରୀ। ଏବେ ମାଛ ଭାଜି ଦେଉଛି, ତାପରେ ଅଣ୍ଡା ଆମଲେଟ୍ କରିବି ବାବୁଙ୍କ ପାଇଁ। ନାନୀ ବନେଇଛନ୍ତି ପୁରା ନାଲ। ଖାଇଲା ପରେ ତା ଟେଷ୍ଟ ଜଣାପଡ଼େ। ନାନୀ ରାନ୍ଧିଛନ୍ତି ମାନେ ତାଙ୍କ ହାତ ରୋଷେଇଟା ପୁରା ଟେଷ୍ଟ। ପୁଅ ପାଇଁ ଏଇଟା ଆମଲେଟ୍ ବନେଇଦେଲି। କିନ୍ତୁ ଦେଖାଯାଏ ନାନୀଙ୍କ ହାତ ରୋଷେଇ ଭାରି ଟେଷ୍ଟ ଲାଗିବ। ବହୁତ ସାରା ଅଳିଆ ହେଇଯାଇଥିଲା, ମୁଁ ଏଠି ଜଳେଇ ଦେଇଥିଲି ସବୁ। ଇଏ ଏବେ ଯାଇଛନ୍ତି କାଠ ପାଇଁ, ଚାଲନ୍ତୁ ଦେଖିବା। ଏ କେତେ ଭାଙ୍ଗିଲାଣି? କାହିଁକିନା ପୁଅକୁ ସେତେବେଳେ ଏବେ ଆସିଲେ କାଠ ଭାଙ୍ଗିବାକୁ। ଆମ ବାଇରେ କେତେ ସାରା କାଠ, ଆପଣମାନଙ୍କ ଦରକାର ହେଲା ଆସିକି ନେଇଯିବେ। ମୁଁ ଯିବି କି? ଆଁ ଭାଙ୍ଗିବି? କଣ୍ଟା ଆଣନି। ମାତ୍ର ଏତିକି ଭାଙ୍ଗିଛ, କଣ୍ଟା ଆଣୁଛ ନା କ'ଣ? ଆଁ କଣ୍ଟା ଆଣନି। ସେରାକ ସେଇ ଭିତର ଆଡ଼େ କାଠ ଅଛି। ଭୋଜି ଖାଇକି ଆଇଲ?
ହଁ।
କ'ଣ କ'ଣ କରିଥିଲେ?
ଚିକେନ କରିଥିଲେ, ଘାଣ୍ଟ କରିଥିଲେ, ଖଟା, କ୍ଷୀରି।
ଚିକେନ, ଘାଣ୍ଟ, କ୍ଷୀରି, ଖଟା, ସାଧା ତରକାରୀ ଆଉ ପଲଉ, ଡାଲମା।
ଖଟା, ସାଧା ତରକାରୀ, ପଲଉ, ଡାଲମା।
ଆଉ
ଏତିକି।
ଟେଷ୍ଟ କରିଥିଲେ?
ହଁ।
ଟେଷ୍ଟ ହେଇଥିଲା?
ହଁ।
ପଲଉ, ଡାଲମା, ଖଟା, ଚିକେନ ଆଉ କ୍ଷୀରି, ଘାଣ୍ଟ, ସାଧା ଘାଣ୍ଟ।
ଘାଣ୍ଟ, ସାଧା।
ଆଇଲନି ଟିକେ ମୋ ପାଇଁ। ଭାଇ କହୁଛନ୍ତି ତମେ ତ ଯାଇଥ ଆଇଲନି।
ମୁଁ ସବୁ ସାଙ୍ଗେ ଭଲ ସମ୍ପର୍କ, ଭାଇ ସମ୍ପର୍କ ଭଲ ଅର୍ଜୁନ ମାମୁଁ।
ମୁଁ କାହିଁ ତମେ ଫୋନ୍ କରି କହୁନ।
ଅର୍ଜୁନ ମାମୁଁ ଅଛି ପଦିନ।
ଭାଇଙ୍କି ତମେ କହୁନ।
ଯାହା ଗୋଟେ କହୁନ ଭାବିବ ଖାଲି ଲୋକ ଅନ୍ଧ
ଭୋଜି ଭଲ ଲାଗିଲା? ଆପଣ ନମସ୍କାର, ଆଶା କରୁଛି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। କାହିଁକିନା ଏବେ ଲଗିଆ ବଗିଆ ହେଇକି ଆସିଗଲି।
ଟିକେ ମାଛ ଭାଜୁଛି, ଭାତ ବି ବସେଇ ଦେଇଛି। ସାହୁନ ପାଇଁ ପାଣି ସିଝା ବସେଇଛି, କାହିଁକିନା ଆଜି ଗାଧୋଇଲା ବେଳକୁ ମୋର ଲେଟ୍ ହେଲା। ମୁଣ୍ଡ ସଫା କଲି, କାହିଁକି ଜାଗରକୁ ଯାଇକି ସଫା କରିଥିଲି, ସେଥିପାଇଁ ଆଉ ସଫା କରିନଥିଲି, କାହିଁକିନା ଯେଉଁ ସାହୁନକୁ ଥଣ୍ଡା ହେବ ବୋଲିକା। କିନ୍ତୁ ଆଜି ଆଉ ସମ୍ଭାଳି ପାରିଲିନି, ଆଜି କିନ୍ତୁ ମୁଣ୍ଡଟାକୁ ସଫା କରିଦେଲି। ଓହୋ, କି ଶାନ୍ତି ଲାଗୁଛି ମୁଣ୍ଡ ସଫା କରିଦେଲେ, ପୁରା ଶାନ୍ତି। ମୁଣ୍ଡ ସଫା କରିଦେଲା ମାନେ ପୁରା ଶାନ୍ତି ଲାଗୁଛି। ତାପରେ ମାଛ ତରକାରୀ ହେବ। ନାନୀ ଆଜି କିନ୍ତୁ ମାଛ ତରକାରୀ ବନେଇବେ, ମୁଁ ଯାଉଛି ବି ଆଜି ପଖାଳ କିନ୍ତୁ ଖାଇବି, କାହିଁକିନା ଖାଇବାକୁ କିଛି କରିନି, ଡେରି ହେଇଗଲା ବୋଲିକା। ପଖାଳ ଭାତ ଖାଇବି, ପଖାଳ ଭାତ, ମାଛ ଭଜା, ବାଇଗଣଟାକୁ ଯାଉଛି ସେକିଦେବି, ପଖାଳ ଭାତ ଖାଇବି। ଏଠି ମାଛଟାକୁ ଭାଜି ନେଉଛି, ସାହୁନ ପାଇଁ ପାଣି। ଏଇ ମାଛ ନା କି ଟେଷ୍ଟ, ଓ ସୁନ୍ଦର ମୁହଁ, ସୁନ୍ଦର ମୁହଁ, ଏଇ ଗେଲ ବସର ମୁହଁ, ଗେଲ ବସର ମୁହଁ। ଏଇ ଚାଉନ, ଏ ଚାଉନ, ଟିକେ ବାବାଙ୍କୁ ଡାକିଦେଲୁ। ଏ ବାବା, ସେଟା କାଇଁ କାଢ଼ିଲୁ? ଏ ବାବା, କାହିଁକିନା ଯେହେତୁ ବୋଉ ଆସିଥିଲେ ପଳେଇଲେ, ଆମ ଘର ଖାଲି ଖାଁ ଖାଁ, ଜମା ବି ମାନେ ଗହଳି ହେଉଥିଲା ନା, ଆଉ ଆମ ଘର ଏବେ ସୁନସାନ। ଯେହେତୁ ବୋଉ ଥିଲା, ସମସ୍ତେ ଏ ବୋଉ ଆଈ ଡାକୁଥିଲେ ନା, ସେଥିପାଇଁ ଯେହେତୁ ମା ନାହାନ୍ତି, ବୋଉ ଥିଲେ ଗହଳି ହେଉଥିଲା। କିନ୍ତୁ ମୋ ପୁଅ ଟିକେ ଆଈକି ଡାକିଦେଲୁ, ସାହୁନ ଟିକେ ଆଈକି ଡାକିଦେଲୁ, ଏ ଆଈ ଡାକିଦେଲୁ ଟିକେ, ଏ ଆଈ, ଏ ଆଈ। ମୁଁ ଏତେ ଖୁସି ବି ଅଛି, ଆପଣଙ୍କୁ ଜଣେଇନି, କିନ୍ତୁ ଜଣେଇବି ଆଉ ବହୁତ ଖୁସି ଅଛି। କିଏ କି ଏଇଟା? କିଏ ମୋର ଛୋଇଲା କି? ଏଇଟା ମୋର କିଏ ଛୋଇଲା କି? ଏଇଟା କିଏ ଛୋଇଲା କି? କୁଆଲେ? ଆଚ୍ଛା ଆଚ୍ଛା, ଆସିଲା ସାହୁନ। ନାନୀ ଆମର ଏବେ ମାଛ ତରକାରୀ ବନେଇ ସାରିଲେ। ଓହ।
ସେଇ ଭିଡ଼ିଓଟା କହୁଥିଲୁ ଯୋଉଠି।
ହଁ।
ଭିଡ଼ିଓ ଏଇନା ବନେଇଦେବା।
ହଁ, ଭାଇ ନାହାନ୍ତି।
ତୁ କିଛି କହିବୁ, ମୁଁ ଖାଲି ଏକା କହିବିନି, ଲୋକମାନେ ତୋ କଥା ଶୁଣିବାକୁ ଭଲ ପାଇବେ। ଖାଲି ମୁଁ ତ ସବୁବେଳେ କହୁଛି।
କହିବି ଆଉ
ମେହେରବା।
ଗୀତ, ଗୋଟେ ଗୀତ ନାନୀ।
ନାଇଁ, ଏବେ ଇଚ୍ଛା ନାହିଁ ଗୀତ ବୋଲିବାକୁ। ତ ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ରଶ୍ମିତାର ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ, ରଶ୍ମିତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ରଶ୍ମିତା ବାୟାଣୀର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେମିତି ଭଲ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, ସେମିତି ଯେଉଁ ଭିଡ଼ିଓଟି କିଛି ନା କିଛି କଣ୍ଟେଣ୍ଟ କମ୍ ଥାଏ, ତ ସେ ଭିଡ଼ିଓକୁ ବି ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଏନକରେଜ୍ ମିଳିବ ତାକୁ। ସ୍ପେଶାଲି ଯେଉଁମାନଙ୍କ ସପୋର୍ଟ ପାଇଁ ରଶ୍ମିତା ଦିଦି ବି ବ୍ଲଗ୍ ବନେଇକି କିଛି ଗୋଟେ କରିପାରିଲା, ସେ ଭିଡ଼ିଓ ବି ଆପଣମାନଙ୍କୁ